ପୁଣି ଗଲା ଆଉ ଜଣେ ବନ କର୍ମଚାରୀଙ୍କ ଜୀବନ। ମୟୂରଭଞ୍ଜ କରଞ୍ଜିଆରେ ଶିକାରୀଙ୍କ ଗୁଳିରେ ପୁଣି ଜଣେ ଫରେଷ୍ଟରଙ୍କ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଶିମିଳିପାଳ ଅଭ୍ୟନ୍ତର ଉପର ବାରହାକାମୁଡ଼ା ରେଞ୍ଜ ନିକଟରେ। ଫରେଷ୍ଟର ମାଥି ହାଁସଦା ଗତକାଲି ବିଳମ୍ବିତ ରାତିରେ ଶିକାରୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ଏବେ ଘଟଣା ପରେ ତାଙ୍କୁ କରଞ୍ଜିଆ ଡାକ୍ତରଖାନା ଅଣାଯାଇଥିଲା। ହେଲେ ରାତି 3:30 ସମୟରେ ଡାକ୍ତର ମାଥିଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାରୁ ପ୍ରକାଶ ଯେ ଶିମିଳିପାଳ ସାଉଥ ଡିଭିଜନରେ 6 ଜଣ ଶିକାରୀ ବନ୍ଧୁକ ସହ ପ୍ରବେଶ କରିଥିବା ବେଳେ ବନ କର୍ମଚାରୀ ମଧ୍ୟ 6 ଜଣ ଥିଲେ। ଗମଚାଚରଣ ବିଟ୍ ନିକଟରେ ଶିକାରୀ ଏବଂ ବନ କର୍ମଚାରୀ ମୁହାଁମୁହିଁ ହୋଇଥିଲେ ଏବଂ ଗୁଳି ବିନିମୟ ସମୟରେ ଫରେଷ୍ଟରଙ୍କ ଦେହରେ ଲାଗିଥିଲା ଗୁଳି। ସଙ୍ଗେ ସଙ୍ଗେ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା, ମାତ୍ର ତାଙ୍କୁ ବଞ୍ଚାଯାଇ ପାରିନଥିଲା। ତେବେ ଘଟଣାସ୍ଥଳରେ ଉତ୍ତର ଶିମିଳିପାଳର ଉପନିର୍ଦ୍ଦେଶକ, କରଞ୍ଜିଆ ବନଖଣ୍ଡ ଅଧିକାରୀ ଏବଂ ଉପଖଣ୍ଡ ପୁଲିସ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଗୋଟିଏ ବନ୍ଧୁକ ଜବତ କରିଛି ବନ ବିଭାଗ, ମାତ୍ର ଶିକାରୀଙ୍କୁ ଧରିବାରେ ସମ୍ଭବ ହୋଇପାରିନି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।